ଭେଜାପୁଟରେ ଅଭିଯୋଗ ଶୁଣାଣି ବୈଠକ। ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଲ ପଞ୍ଚାୟତ ଅଧୀନସ୍ଥ ଭେଜାପୁଟ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିସରରେ ଏକ ଅଭିଯୋଗ ଶୁଣାଣି ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅନ୍ତାବିରିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ଏଇଇ ସୃଷ୍ଟି ସୁହାସିନୀ ମଲ୍ଲିକ, କନିଷ୍ଠ ଯନ୍ତ୍ରୀ ଅପରାଜିତା ପ୍ରିୟଦର୍ଶିନୀ, ସଞ୍ଜୟ କୁମାର ପୃଷ୍ଟି, ପରିମଳ ପରିଚାଳନା କନିଷ୍ଠ ଯନ୍ତ୍ରୀ ଦିବ୍ୟଜ୍ୟୋତି ରାୟ, ଚାରାଙ୍ଗୁଲ ସରପଞ୍ଚ ଶ୍ରୀମତୀ ଫୁଲମତୀ ପୂଜାରୀ, ସମିତି ସଭ୍ୟ ସମା ସକିଆ, ପଞ୍ଚାୟତ ଅଧିକାରୀ ସୁରେଶ କୁମାର ପଟ୍ଟନାୟକ, ଜିଆର୍ଏସ୍ ପରମାନନ୍ଦ ବିଶ୍ୱାସ ରୟ ପ୍ରମୁଖ ଉପସ୍ଥିତ ଥିଲେ। ଭେଜାପୁଟ ନର୍ଦ୍ଦମା ବ୍ୟବସ୍ଥା, ପାନୀୟ ଜଳ, ଯାତ୍ରୀ ପ୍ରତୀକ୍ଷାଳୟ, ସର୍ବସାଧାରଣ ଶୌଚାଳୟ, ବିଭିନ୍ନ ସାହିକୁ ପକ୍କା ରାସ୍ତା ଆଦି ଦାବି ଗ୍ରାମବାସୀ ଉପସ୍ଥାପନା କରିଥିଲେ। ଏହା ବ୍ୟତୀତ ଏହି ପଞ୍ଚାୟତକୁ ସୁନାବେଡ଼ା ଥାନା ପରିବର୍ତ୍ତେ ଦାମନଯୋଡ଼ି ଥାନା ସହିତ ସାମିଲ କରିବା ସହ କୁନ୍ଦ୍ରି ଡାକ୍ତରଖାନା ପରିବର୍ତ୍ତେ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ସାମିଲ କରିବା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ଗ୍ରାମବାସୀ, ବଜାରବାସୀ, ବୁଦ୍ଧିଜୀବୀ ପ୍ରମୁଖ ଦାବି ସମ୍ପର୍କରେ ଆଲୋଚନା କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବେହେରା ଏହା ଉପରେ ବିଚାର କରିବା ସହିତ ଶୀଘ୍ର ତ୍ୱରିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।